ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ତାରାସିଙ୍ଗି ଥାନା ଅନ୍ତର୍ଗତ କୋକଳବା ଗ୍ରାମରେ ସ୍ୱାମୀଙ୍କ ଘର ସମ୍ମୁଖରେ ଦିବ୍ୟାଙ୍ଗ ବୋହୂ ଗୀତାଞ୍ଜଳି ଧାରଣାରେ ବସିଥିବା ବେଳେ ଗତକାଲି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ନମିତା ବେହେରା ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରିବା ପରେ ବୋହୂ ଗୀତାଞ୍ଜଳି ଏବଂ ସ୍ୱାମୀ ଶିବରାମ ପ୍ରଧାନଙ୍କ ପରିବାର ଲୋକଙ୍କୁ ତାରାସିଙ୍ଗି ଥାନା ପରିସରକୁ ଡକାଇ ସେହିଠାରେ ଉଭୟ ପକ୍ଷଙ୍କୁ ବୁଝାସୁଝା କରାଯାଇଛି। ଅନ୍ୟପଟେ ସ୍ୱାମୀ ଶିବରାମ ଗ୍ରାମରେ ଉପସ୍ଥିତ ନଥିବାରୁ ଘଟଣାଟିର ସମ୍ପୂର୍ଣ୍ଣ ସମାଧାନ ହୋଇପାରିଲା ନାହିଁ। କିନ୍ତୁ ପୋଲିସ ଉପସ୍ଥିତିରେ ମହିଳା କମିଶନ ଅଧ୍ୟକ୍ଷା ଏକ ମାସ ମଧ୍ୟରେ ତାଙ୍କ ସ୍ୱାମୀକୁ ଖୋଜି ଆଣି ପୁନଃ ବୁଝାସୁଝା କରି ଯେପରି ସ୍ୱାମୀ ଓ ସ୍ତ୍ରୀ ଉଭୟଙ୍କ ମଧ୍ୟରେ ସମାଧାନ ହୋଇପାରିବ, ସେ ନେଇ ପୁଣି ଚେଷ୍ଟା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସ୍ୱାମୀଙ୍କ ବାରଣ୍ଡାରେ ଧାରଣାରେ ବସିଥିବା ସ୍ତ୍ରୀ ଗୀତାଞ୍ଜଳିଙ୍କ ସୁରକ୍ଷା ଦୃଷ୍ଟିରୁ ତାଙ୍କୁ ଏକ ମାସ ବାପ ଘରକୁ ଚାଲିଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଦେଖନ୍ତୁ, ମୁଁ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବାକୁ ଚାହେଁ। ମୁଁ ଭଞ୍ଜନଗର ଗୋଟିଏ କଲଚର ପ୍ରୋଗ୍ରାମ ଆଟେଣ୍ଡ କରିବା ପାଇଁ ଆସିଥିଲି ଏବଂ ଏଇଠୁ ପେପରରୁ ଦେଖିଲେ ଯେ ଗୀତାଞ୍ଜଳି ତା'ର ଶାଶୁଘର ସାମ୍ନାରେ ଧାରଣା ଦେଇଛନ୍ତି। ତେଣୁ ମୁଁ ତାରା ସିଂର ଆଇଆଇସି ସହିତ କୋଅର୍ଡ଼ିନେଟ୍ କରିକି ସେ ଉଭୟ ପକ୍ଷକୁ ଆମେ ଡାକିଥିଲୁ। ଏଠି କାଉନସିଲିଂ କଲୁ। କାଉନସିଲିଂରୁ ଆମେ ଗୀତାଞ୍ଜଳିକୁ କହିଛୁ ଗୋଟେ ମାସ ମଧ୍ୟରେ ତା'ର ଯେଉଁ ପ୍ରୋବ୍ଲେମ୍ ଅଛି ସମାଧାନ ହେବ। ତେଣୁ ସେ ତା'ର ଇଚ୍ଛାରେ ସେ ତା'ର ଶାଶୁରୁ ଧାରଣା ଉଠିଯାଇଛି। ଆମେ ଗୋଟେ ମାସ ମଧ୍ୟରେ ତାଙ୍କର ଉଭୟ ପକ୍ଷକୁ ଡାକି ଆଲୋଚନା କରିବୁ ଆଉ ଉଭୟ ପକ୍ଷ ମଧ୍ୟ ଯାହା ଭଲ ହେବ ସେ ଅନୁସାରେ ଆମେ କାର୍ଯ୍ୟଧାରା ଗ୍ରହଣ କରିବୁ।
ସ୍ତ୍ରୀ ଗୀତାଞ୍ଜଳି ମଧ୍ୟ ମହିଳା କମିଶନ ଅଧ୍ୟକ୍ଷା ଓ ଥାନା ଅଧିକାରୀଙ୍କ ପ୍ରତିଶ୍ରୁତିକୁ ସମ୍ମାନ ଜଣାଇ ନିଜ ବାପ ଘରକୁ ଯିବା ପାଇଁ ରାଜି ହୋଇଛନ୍ତି। ଯଦି ଏକ ମାସ ମଧ୍ୟରେ ଗୀତାଞ୍ଜଳିଙ୍କୁ ନ୍ୟାୟ ନ ମିଳେ, ତେବେ ସେ ପୁଣି ଥରେ ସ୍ୱାମୀଙ୍କ ବାରଣ୍ଡାରେ ଧାରଣାରେ ବସିବା ସହ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖିବେ ବୋଲି କହିଛନ୍ତି।
ମ୍ୟାଡ଼ାମ୍ କଥା ଦେଇଛନ୍ତି, ମାସେ ଟାଇମ୍ ମାଗିଛନ୍ତି। ସେ ମାସେ ଭିତରେ ମୋ ଶାଶୁ ଆଉ ଦେଢ଼ ଶାଶୁଙ୍କୁ କହିଛନ୍ତି ମୋ ସ୍ୱାମୀକୁ, ମାନେ ତାଙ୍କେ ଗୋଟେ ଡେଟ୍ ଫିକ୍ସ କରିବେ, ସେ ଡେଟ୍ରେ ମୋ ସ୍ୱାମୀକୁ ନେଇକରି ମାନେ ମହିଳା କମିଶନରେ ଆମର ଡେଟ୍ ଫିକ୍ସ, ସେ ଡେଟ୍ରେ କାଉନସିଲିଂ ରଖିବେ। ମାନେ ମୋ ସ୍ୱାମୀ କ'ଣ ଚାହୁଁଛନ୍ତି, ମୁଁ ତ ମୋ ସ୍ୱାମୀଙ୍କ ସହିତ ରହିବାକୁ ଚାହୁଁଛି, ମାନେ ସୁରକ୍ଷା ଦେଲେ, ଭଲରେ ରଖିଲେ। ମ୍ୟାଡ଼ାମ୍ କଥା ଦେଇଛନ୍ତି ମାସେ ଭିତରେ ଯଦି କୌଣସି ତା ନ ତୁମେ ପୁଣି ଥରେ ଧାରଣାରେ ବସିବ। ଆଉ ବାହାଘର ତ ଏ ମାସେ ଭିତରେ ନ ହେବା ପାଇଁ ମାନେ ମ୍ୟାଡ଼ାମ୍ ମୋ ଶାଶୁ ଆଉ ଦେଢ଼ ଶାଶୁଙ୍କୁ ମନା କରିଛନ୍ତି ଯେ କୌଣସି ଏ ମାସ ଭିତରେ ମାନେ ବାହାଘର କି କୌଣସି ଝିଅକୁ ନେଇକି ଆସିକିରି ଆଣିକିରି ରଖିବନି। ମାସେ ପାଇଁ ମୋତେ ଟାଇମ୍ ଦେଇଛନ୍ତି ଯେ ତୁମେ ମାସେ ପାଇଁ ସସମ୍ମାନରେ ତୁମ ଘରକୁ ଯାଅ, ଆମେ ତୁମ ନ୍ୟାୟ ବୁଝିବୁ। ଘଟଣା ମୋ ସ୍ୱାମୀର ଦ୍ୱିତୀୟ ବାହାଘର ହେଉଛି ବୋଲି ମୁଁ ଜାଣିଲା ପରେ ମୁଁ କେସ୍ ମଧ୍ୟ ଦେଇଥିଲି। ମୋ ସ୍ୱାମୀର ଦ୍ୱିତୀୟ ବାହାଘର ଯେତେବେଳେ ଯେଉଁଦିନ ହେବ ମୁଁ ଜାଣିବାକୁ ପାଇଲି, ଡିଏସ୍ପି ସାର୍ଙ୍କୁ ବି ଜଣେଇଥିଲି, ମାନେ ଲିଖିତ ଆକାରରେ। ମୋତେ ସୁରକ୍ଷା ଦେଲେ ମୁଁ ସେଇ ଘରେ ମୋ ପୁଅକୁ ନେଇକି ରହିବାକୁ ଚାହୁଁଛି। ମୋର ଦାବି ଥିଲା ମୁଁ ସେଇ ଘରେ ମୋ ପୁଅକୁ ନେଇକି ରହିବାକୁ ଚାହୁଁଛି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।